ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ ଶେଷ ଭାଗ। ପିଲାମାନେ, କେବଳ ଏହା ଯୁକ୍ତାକ୍ଷର ଯୋଗର ଶେଷ ଭାଗ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ବର୍ଣ୍ଣମାଳାର ଶେଷ ଯୋଗ। ତେଣୁ ଆଜି ବର୍ଣ୍ଣମାଳାକୁ ଶେଷ କରିବା ପୂର୍ବରୁ ତୁମ୍ଭମାନଙ୍କୁ ମୁଁ କିଛି କହିବାକୁ ଚାହେଁ। ପ୍ରଥମତଃ ବିଶେଷ ଦ୍ରଷ୍ଟବ୍ୟ, ବର୍ଣ୍ଣମାଳାର 2 ଘଣ୍ଟାର ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଚ୍ଛା, ଏଇ ଯେ ବର୍ଣ୍ଣମାଳାର 2 ଘଣ୍ଟାର ଭିଡ଼ିଓଟି କେବଳ ସିବିଏସ୍ଇ ବୋର୍ଡର 8, 9th ବା 10th ଓଡ଼ିଆ ଅପସନାଲ ରଖିଥିବା ପିଲାମାନଙ୍କ ପାଇଁ ନୁହେଁ, ବରଂ ଯେଉଁମାନେ ନୂଆ କରି ଓଡ଼ିଆ ଶିଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଖିବା ଉଚିତ। ଯେଉଁମାନଙ୍କର ଓଡ଼ିଆର ଶବ୍ଦରେ ତ୍ରୁଟି ଆସୁଛି, ସେମାନେ ମଧ୍ୟ ଦେଖିବା ଉଚିତ। ଏବଂ ମୁଁ ଏତିକି ଅନୁରୋଧ କରେ, ପ୍ରତ୍ୟେକଟି ପିଲା ଓଡ଼ିଆ ଅପସନାଲ ନ ରଖିଥିଲେ ମଧ୍ୟ ଓଡ଼ିଆ ଜାଣିବା ଉଚିତ। ସେଥିପାଇଁ ଏହି ଯେଉଁ ଭିଡ଼ିଓଟି 2 ଘଣ୍ଟାର ଅଛି, ଟିକେ ଓଡ଼ିଆ ପିଲା ହିସାବରେ ନିଜର ମାତୃଭୂମି, ନିଜ ମାତୃଭାଷା ପ୍ରତି ଟିକେ ପ୍ରୀତି ସମ୍ପାଦନ କରନ୍ତୁ। ଏହି 2 ଘଣ୍ଟାର ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ। ଏହାପରେ ବର୍ଣ୍ଣମାଳାର 8 ଗୋଟି ଭିଡ଼ିଓ ଉପରେ ଅଭ୍ୟାସ କରନ୍ତୁ। 8 ଗୋଟି ଭିଡ଼ିଓରୁ ପ୍ରଥମ ଭିଡ଼ିଓଟି ସ୍ୱରବର୍ଣ୍ଣକୁ ନେଇ କାର ଯୋଗ, ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଫଳା ଯୋଗ। କ'ଣ କହିଲି ପିଲାମାନେ? ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ, ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଫଳା ଯୋଗ, ଅତିରିକ୍ତ ଯୋଗ। ଅତିରିକ୍ତ ଯୋଗରେ ପିଲାମାନେ କ'ଣ କ'ଣ ଆସୁଛି ନା, ଅତିରିକ୍ତ ଯୋଗରେ ଆସୁଛି ଅନୁସ୍ୱାର ଯୋଗ, ବିସର୍ଗ ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ, ହଳନ୍ତ ଯୋଗ। ଏହି ଯୋଉ ରେଫ ଯୋଗ ସମ୍ପର୍କରେ ମୁଁ କହିବି। ପିଲାମାନେ, ଗୋଟେ ଜିନିଷ ମତେ ବହୁତ ଖରାପ ଲାଗୁଛି ଯେ ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ସବୁ ଡାଉନଲୋଡ କରୁଛି, କିନ୍ତୁ କମେଣ୍ଟରେ ମୁଁ କେବେ ଦେଖି ନାହିଁ କି ଅତିରିକ୍ତ ଯୋଗରେ କେହି କହିନାହାନ୍ତି ମତେ କି ସାର୍, ଆପଣ ରେଫ ଯୋଗ ଛାଡ଼ିଛନ୍ତି। ମୁଁ ଏହା ଜାଣି ଶୁଣି ଛାଡ଼ିଥିଲି ଯେ ଆପଣଙ୍କ ଠାରୁ କମେଣ୍ଟ ପାଇବା ପାଇଁ କି ସାର୍, ଅତିରିକ୍ତ ଯୋଗରେ 5 ଗୋଟି ଯୋଗ ଅଛି। ମନେ ରଖିଥାଅ ପିଲାମାନେ, ଗୋଟେ ହେଲା ଅନୁସ୍ୱାର ଯୋଗ, ଗୋଟେ ବିସର୍ଗ ଯୋଗ, ଗୋଟେ ଚନ୍ଦ୍ରବିନ୍ଦୁ ଯୋଗ, ଗୋଟେ ହଳନ୍ତ ଯୋଗ ଆଉ ଏକ ରେଫ ଯୋଗ। ଯେପରିକି ଆମେ ରେଫ ଯୋଗ କହିଲେ ମୁଁ ଏଇଠି ଲେଖୁଅଛି, ଦେଖ ପିଲାମାନେ, ସପୋଜ ଏଇ ୱାର୍ଡ ବିସର୍ଗ, ବି ଦନ୍ତେ ସ, ଏଇଠି ଗରେ ହେଲା ରେଫ, ବିସର୍ଗ। ଏହି ରେଫ ମାତ୍ରାକୁ କୁହାଯାଏ କି ଅତିରିକ୍ତ ଯୋଗରେ ରେଫ ଯୋଗ। ବୁଝିପାରୁଛ? ସେହିପରି ଭାବରେ ଆମର ଏଠି ଲେଖାଯାଇଛି ଏକ ଶବ୍ଦ ଦେଖ, ସମ୍ପନ୍ନ। ସ ମମ୍ପମ୍ପ ନ, ଏଠି ରେଫ ଯୋଗ, ଏହାକୁ କୁହାଯାଏ ରେଫ ଯୋଗ। ବୁଝିପାରିଲ? ଏହା ମତେ ଦୁଃଖ ଲାଗିଲା ଯେ ପିଲାମାନେ, ତୁମେମାନେ ଯଦିଓ ମୋ ଭିଡ଼ିଓଟିକୁ ଦେଖୁଛ, ମୁଁ ଭାବି ରଖୁଛି କି ଅଭିଭାବକମାନଙ୍କ ସହିତ ଦେଖୁଛ। ଅଭିଭାବକମାନେ ଓଡ଼ିଆ ଘର ଓଡ଼ିଆ ପିଲା ହୋଇ ତୁମେ ରେଫ ଯୋଗ ମୁଁ ଛାଡ଼ିଅଛି, କିନ୍ତୁ ତୁମ୍ଭେମାନେ ମୋତେ କମେଣ୍ଟରେ ଦେଇନାହ। ଠିକ ଅଛି, ଆଗକୁ ଏହି ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ। ବର୍ଣ୍ଣମାଳା ପ୍ରତି ତୁମମାନଙ୍କର ଧ୍ୟାନ ଆଣିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆଚ୍ଛା, ତାପରେ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ। ଏଥିରେ ଭାଗ 1, ଭାଗ 2, ଭାଗ 3, ଭାଗ 4 ଏବଂ ଭାଗ ପଞ୍ଚମ ବା ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଶେଷ ଭାଗଟିକୁ। ଠିକ ଅଛି, ଏଥିରେ ଦୁଇ ଗୋଟି ଯୋଗ ନେଇଛେ, ଗୋଟେ ହେଉଛି ବ ବିଭାଗ, ଗୋଟିଏ ହେଉଛି ମ ବିଭାଗ। ପିଲାମାନେ, ବ ବିଭାଗ ବା ବ ସହିତ ଆମେ ଆଜି ଆଲୋଚନା କରିବା ଦ ଯୋଗ, ଧ ଯୋଗ ଏବଂ ବ ସହିତ ବ ଯୋଗ। ଆଚ୍ଛା, ବ ଯୁକ୍ତକ ଦ ଉଚ୍ଚାରଣ କଲେ କଣ ଆସିବ? ଦ। ଠିକ ଅଛି ପିଲାମାନେ? ବ ଯୁକ୍ତକ ଦ, ଦ। ଯେପରିକି ଏହାକୁ ନେଇ ଗଠିତ ହେଉଥିବା ଶବ୍ଦ ଗୁଡ଼ିକ କଣ ନା ନିଜେ ଶବ୍ଦ। ବ ଯୁକ୍ତକ ଦ, ଦ। ଏହାକୁ କିପରି ଲେଖାଯାଏ ପିଲାମାନେ ଦେଖିନିଅ। ଏହିପରି ଲେଖିବ ଏବଂ ଏଠି ଏପରି କରିବ। ଏଇଟା ହେଲା ଦ। ବୁଝିପାରିଲ ପିଲାମାନେ? ସେପରି ଆଉ କଣ ରହୁଛି ତାକୁ ନେଇ ଶବ୍ଦ ନା ଅବ୍ଦ। ବୁଝିପାରିଲ? ତାପରେ ଆସ ଧ ଯୋଗକୁ। ବ ଯୁକ୍ତକ ଧ ସମାନେ ଧ। ଉଚ୍ଚାରଣ କିପରି ଆସିଲା? ଧ। ତାମାନେ ବ ତଳେ ଧ। ଯେପରିକି ଶବ୍ଦ ଗୁଡ଼ିକ ହଉଛି ଲବ୍ଧ, ଲ ବ ତଳେ ଧ, ଆରବ୍ଧ, ଆ ର ବ ତଳେ ଧ। ଆଚ୍ଛା, ବ ସହିତ ବ ଯୋଗ, ବ ସହିତ ବ ଯୋଗ ହେଲେ କଣ ହବ ନା ବ। କିପରି ହବ? ବ। ବ ସହିତ ବ ଯୋଗ ହେଲେ ହବ ବ। ଯେପରିକି ତିବ୍ବତ, ତି ବ ତ। ବ ସହିତ ଦ ହେଲେ ଏଇଟା ହଉଛି କଣ ନା ଦ। ଏଇଟା ହେଲା କଣ? ବ ସହିତ ବ ହେଲେ ବ। ତ ତେଣୁ କରିକିରି ସମ୍ପୂର୍ଣ୍ଣ ଭାବରେ ଏହିପରି ଭାବେ ଏଇଟା ହେଲା ବ। ବୁଝିପାରୁଛ ପିଲାମାନେ? ସେହିପରି ଆସ ମ ବିଭାଗକୁ। ମ ବିଭାଗରେ ଆମ୍ଭେମାନେ ଆଲୋଚନା କରିବା ପ ଯୋଗ, ଫ ଯୋଗ, ବ ଯୋଗ ଏବଂ ଭ ଯୋଗ। ଆଚ୍ଛା, ଏହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଶବ୍ଦ ଗୁଡ଼ିକ ଏହାକୁ ନେଇ ଗଢ଼ାଯାଇଅଛି। ଯେପରିକି ମ ଯୁକ୍ତକ ପ, ମମ୍ପମ୍ପ, ଯେମିତି କମ୍ପ, କ ମମ୍ପମ୍ପ କମ୍ପ। ସମ୍ପର୍ଣ୍ଣ, ସ ମମ୍ପମ୍ପ ନରେ ରେ ସମ୍ପନ୍ନ। ପିମ୍ପୁଡ଼ି, ପି ମମ୍ପମ୍ପରେ ହସଉକାର ଡରେ ହସେଇକାର, ପିମ୍ପୁଡ଼ି। ଫ ଯୋଗ, ମ ଯୁକ୍ତକ ଫ, ମ୍ଫ। ଯେପରିକି ଏଇଟା ହଉଛି ମ୍ଫ। ଯେପରିକି ଶବ୍ଦ ଗୁଡ଼ିକ ହେଉଛି ଲମ୍ଫ, ଗୁମ୍ଫା, ବାମ୍ଫି। ସେହିପରି ବ ଯୋଗ, ମ ଯୁକ୍ତକ ବ, ମ୍ବ। ଏହାକୁ ଆମେ ବ ଫଳା ମଧ୍ୟ କହୁ। ତେଣୁ କରିକି ଏହାକୁ ନେଇ ଶବ୍ଦ ହେଲା ଆମ୍ବ, ଆ ମ ତଳେ ବ ଫଳା। ସମ୍ବାଦ, ସ ମ ତଳେ ବ ଫଳା ଆକାର, ସମ୍ବାଦ। ବୁଝିପାରୁଛ ପିଲାମାନେ? ତାପରେ ହେଉଛି ଭ ଯୋଗ। ଯଦି ମ ଯୁକ୍ତକ ଭ ଯୁକ୍ତ ହେବ, ମ ଭ ଅମ୍ଭ ହବ। ବୁଝିପାରୁଛ ପିଲାମାନେ? ମ ଭ ମ୍ଭ। ସେହିପରି ରମ୍ଭା, ବୁଝିପାରୁଛ? ରମ୍ଭା, ସ୍ୱର୍ଗର ଅପ୍ସରୀ ମାନଙ୍କ ମଧ୍ୟରେ ରମ୍ଭା ଅନ୍ୟତମ। ର ମ୍ଭା, ବୁଝିପାରିଲ? ରମ୍ଭା। କୁମ୍ଭ, କୁମ୍ଭ। ତ ଆମେ ୟାକୁ ନେଇ, କୁମ୍ଭକୁ ନେଇ କିପରି ବାକ୍ୟ ଗଠନ କରୁଛେ ନା ଭାରତୀୟ ଦର୍ଶନରେ କୁମ୍ଭ ମେଳାର ଅନେକ ଗୁରୁତ୍ୱ ଅଛି। କୁମ୍ଭ ମେଳା, ବୁଝିପାରୁଛ? କୁମ୍ଭ, କୁମ୍ଭ। କୁମ୍ଭୀର, କୁ କର ସୁକାର କୁ, ମମ୍ଭମ୍ଭରେ ଦୀର୍ଘଇକାର ଭି ର, କୁମ୍ଭୀର। ଆଜିର ଶେଷ ଅଧ୍ୟାୟ ବର୍ଣ୍ଣମାଳାର ଏହା ହେଉଛି ଶେଷ ଅଧ୍ୟାୟ। ଯୁକ୍ତାକ୍ଷରର ଏହା ହେଉଛି ଶେଷ ଅଧ୍ୟାୟ। ପିଲାମାନେ, ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଚାଲିଅଛି। ଖାତା ଏବଂ କଲମ ଧରି ଅଭିଭାବକମାନଙ୍କ ପାଖରେ ବସି ଗୋଟି ଗୋଟି କରି ତୁମ୍ଭେମାନେ ବର୍ଣ୍ଣମାଳାକୁ ସମ୍ପୂର୍ଣ୍ଣ କରିନିଅ। ଦେଖ ପିଲାମାନେ, ଯଦି ବର୍ଣ୍ଣମାଳାକୁ ତୁମ୍ଭେମାନେ ସମ୍ପୂର୍ଣ୍ଣ କରିନେବ, ତେବେ ଓଡ଼ିଆରେ 100ରୁ 100 ରଖିବା ନିମନ୍ତେ ତୁମ୍ଭମାନଙ୍କର 50%, mean to say 50% work is over. All the best. Jay Jagannath.